ରାହୁଲଙ୍କୁ ବିରୋଧୀଙ୍କ ସମର୍ଥନ। ଭାଜପାକୁ ବିରୋଧ ପାଇଁ ଏକଜୁଟ ହେଲେ ବିରୋଧୀ। 24 ହେବ ବିଜେପି ପାଇଁ କାଠିକର ପାଠ। ସରଗରମ ହେଉଛି ରାଜନୀତି, ବଦଳୁଛି ରାଜନୈତିକ ସମୀକରଣ। ଆଗକୁ 24 ନିର୍ବାଚନ ଥିବାବେଳେ ବିରୋଧୀଙ୍କ ଏପରି ଏକଜୁଟ ହେବା ଦଳ ପାଇଁ ବୁମେରାଙ୍ଗ ହୋଇପାରେ। ମାନହାନି ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କର ଲୋକସଭା ସଦସ୍ୟତା ରଦ୍ଦ ହୋଇଯାଇଛି। କଂଗ୍ରେସ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ କରିଛି। ଏହି ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ମଧ୍ୟ କଂଗ୍ରେସ ତଥା ରାହୁଲଙ୍କୁ ସମର୍ଥନ କରିବା ଦେଖାଯାଉଛି। ଏହି ଅବସରରେ ବିରୋଧୀ ଦଳଗୁଡ଼ିକୁ ଶାସକ ବିଜେପି ବିରୋଧରେ ଏକଜୁଟ କରାଇବାର ଏକ ମୌକା ମିଳିଛି କଂଗ୍ରେସକୁ। ଲୋକସଭାରେ ରାହୁଲଙ୍କ ଅଯୋଗ୍ୟ ଘୋଷଣାକୁ ବିରୋଧୀ ଦଳଗୁଡ଼ିକ ଏକ ସ୍ୱରରେ ବିରୋଧ କରିଥିଲେ। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏଭଳି ସମର୍ଥନକୁ ସ୍ୱାଗତ କରିଛି। ଗାନ୍ଧୀ ପରିବାର ଅନୁଗତ ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାହୁଲଙ୍କ ସପକ୍ଷରେ ସତ୍ୟାଗ୍ରହ କରିବା ଅବସରରେ କହିଛନ୍ତି, ଦେଶ ଠିକ୍ ରାସ୍ତାରେ ଯାଉନଥିବା ବେଳେ ବିରୋଧୀମାନେ ଏହା ବିରୋଧରେ ଏକଜୁଟ ନ ହେବାରୁ ଲୋକେ ଅସନ୍ତୁଷ୍ଟ ଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଆମକୁ ସମର୍ଥନ କରିବା ଆରମ୍ଭ କରିଛନ୍ତି। ଏହାକୁ ନେଇ ପ୍ରତ୍ୟେକ ଦେଶବାସୀ ଖୁସି ଅଛନ୍ତି। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିରୋଧୀମାନେ ଏଭଳି ଏକଜୁଟ ହେବା ଉଚିତ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଅନ୍ୟତମ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିଥିଲେ ଯେ ବିରୋଧୀ ଦଳଗୁଡ଼ିକ ବିରୋଧୀ ଏକତା ସୃଷ୍ଟିକାରୀ ପ୍ରସଙ୍ଗଗୁଡ଼ିକୁ ଉଚିତ ଢଙ୍ଗରେ ଆଗକୁ ନେବା ଉଚିତ। ପାର୍ଲାମେଣ୍ଟରେ କଂଗ୍ରେସ ଅଧ୍ୟକ୍ଷ ବିରୋଧୀ ଦଳଗୁଡ଼ିକ ଭିତରେ ସମନ୍ୱୟ ରକ୍ଷା କରୁଛନ୍ତି। ପାର୍ଲାମେଣ୍ଟ ବାହାରେ ମଧ୍ୟ ଏହା ହେବା ଉଚିତ ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।